ନୂଆ ଫର୍ମାଟରେ ଖେଳାଯିବ ଟି-୨୦ ବିଶ୍ୱକପ୍ ୨୦୨୪। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବାକୁ ଥିବା ୨୦୨୪ ଟି-୨୦ ବିଶ୍ୱକପ୍ ପୂର୍ବରୁ ଫର୍ମାଟରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ଫର୍ମାଟରେ ଆସନ୍ତା ଟି-୨୦ ବିଶ୍ୱକପ୍ ଖେଳାଯିବ। ୨୦୨୪ ଟି-୨୦ ବିଶ୍ୱକପ୍ରେ ମୋଟ ୨୦ଟି ଦଳ ଭାଗ ନେବେ। ସେମାନଙ୍କୁ ଚାରିଟି ଗ୍ରୁପରେ ବିଭାଗ କରାଯିବ। ପ୍ରତି ଗ୍ରୁପରେ ପାଞ୍ଚଟି ଲେଖାଏଁ ଦଳ ରହିବେ। ପ୍ରଥମ ରାଉଣ୍ଡ ପରେ ସୁପର ୮ ମୁକାବିଲା ଆରମ୍ଭ ହେବ। ୨୦୨୧ ଏବଂ ୨୦୨୨ ଟି-୨୦ ବିଶ୍ୱକପ୍ରେ ପ୍ରଥମ ରାଉଣ୍ଡ ପରେ ସୁପର ୧୨ ମ୍ୟାଚ୍ ଖେଳାଯାଇଥିଲା। ହେଲେ ୨୦୨୪ରେ ଏହି ଫର୍ମାଟ ବଦଳିଯିବ। ନୂଆ ଫର୍ମାଟ ଅନୁସାରେ ପ୍ରତି ଗ୍ରୁପର ଟପ୍ ଦୁଇଟି ଟିମ୍ ସୁପର ୮କୁ କ୍ୱାଲିଫାଏ କରିବେ ଏବଂ ଏହି ଆଠଟି ଦଳକୁ ପୁଣି ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତି ଗ୍ରୁପରେ ଚାରିଟି ଲେଖାଏଁ ଦଳ ରହିବେ। ସେମାନଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯିବ। ସୁପର ୮ ମୁକାବିଲା ପରେ ପ୍ରତି ଗ୍ରୁପର ଟପ୍ ଦୁଇଟି ଲେଖାଏଁ ଟିମ୍ ସେମିଫାଇନାଲକୁ ଯିବେ। ପରେ ଶ୍ରେଷ୍ଠ ଦୁଇ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆସନ୍ତା ଟି-୨୦ ବିଶ୍ୱକପ୍ ପାଇଁ ଇତିମଧ୍ୟରେ ୧୨ଟି ଟିମ୍ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଆୟୋଜକ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ବ୍ୟତୀତ ଆଉ ୧୦ଟି ଟିମ୍ ଏବେଠାରୁ ୨୦୨୪ ଟି-୨୦ ବିଶ୍ୱକପ୍ ପାଇଁ ଟିକେଟ୍ ହାତେଇ ସାରିଛନ୍ତି। ଏବେ ୧୨ଟି ଟିମ୍ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିସାରିଥିବା ବେଳେ ବାକି ଆଠଟି ଟିମ୍କୁ ଆଫ୍ରିକା, ଏସିଆ ଏବଂ ୟୁରୋପରେ ଖେଳାଯିବାକୁ ଥିବା ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଚୟନ କରାଯିବ। ଯୋଗ୍ୟତା ଅର୍ଜନ କରିଥିବା ୧୨ଟି ଦଳ ହେଲା Bharat, Pakistan, New Zealand, England, Australia, Sri Lanka, ଦକ୍ଷିଣ ଆଫ୍ରିକା, ନେଦରଲ୍ୟାଣ୍ଡ, ଆଫଗାନିସ୍ତାନ ଏବଂ ବାଂଲାଦେଶ।